ଘରେ ଖାଇ ପିଇ ଶୋଇଥିଲେ ପୁରା ପରିବାର। ହଠାତ୍ କବାଟ ଭାଙ୍ଗି ଘର ଭିତରେ ପଶିଗଲେ କିଛି ବ୍ୟକ୍ତି। ସମସ୍ତଙ୍କୁ ଡରାଇ ଧମକାଇ ମାଡ଼ ମାରିଲେ ଆଉ ଘରୁ ଆଖି ସାମ୍ନାରୁ ସବୁକିଛି ଲୁଟି ନେଲେ। ଏପରି କେବଳ ଗୋଟିଏ ଘରେ ନୁହେଁ, 3ରୁ 4 ଜଣଙ୍କ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କୁଦାନଗରୀ ଥାନା ଅନ୍ତର୍ଗତ ମଧୁଶାସନ ଗ୍ରାମର ବିଲପାତ୍ର ସାହିରେ। ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣଙ୍କ ଘରୁ କଳାକନା ବୁଲାଇଛନ୍ତି ଚୋର। ମଧୁଶାସନ ପଞ୍ଚାୟତ ବିଲପାତ୍ର ସାହିର ସୁରେଶ ଚନ୍ଦ୍ର ନାୟକଙ୍କ ପରିବାର ଲୋକେ ଖାଇ ପିଇ ଶୋଇଥିଲେ। ହଠାତ୍ ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଘରର ମୁଖ୍ୟ ଗେଟ୍ ଭାଙ୍ଗି ଭିତରକୁ ପଶି ସୁରେଶ, ତାଙ୍କ ପତ୍ନୀ ଓ ଝିଅଙ୍କୁ ମାଡ଼ ମାରିଥିଲେ। ପରେ ଗଡରେଜ ଆଲମିରା ଭାଙ୍ଗି 45,000 ଟଙ୍କା ସମେତ ସୁନା ଗହଣା ଚୋରି କରିନେଇଛନ୍ତି। ସୁରେଶଙ୍କ କାନ ଓ ହାତରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପାଟକୁରା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେହିପରି ଗ୍ରାମର ଅଞ୍ଜଳି ପାତ୍ରଙ୍କ ଘରର ଝରକା ଭାଙ୍ଗି ଆଲମିରାରୁ 4000 ଟଙ୍କା ନେଇଯାଇଥିଲେ। ଏଥିସହ ସେହି ଗ୍ରାମର ଜ୍ୟୋତିରଞ୍ଜନ ପାତ୍ରଙ୍କ ଘର ଆଗରୁ ତାଲା ପକାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଖବର ପାଇ କୁଦାନଗରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତ କ'ଣ?
ନା, ସୁରେଶ ଚନ୍ଦ୍ର ନାୟକ।
କ'ଣ ହେଇଛି କ'ଣ?
ମଧୁଶାସନ ବିଲପତ୍ର ସାହି। 1:30 ଖଣ୍ଡେ ରାତିରେ ମୁଁ ଶୋଇଥିଲି। ଶୋଇବା ଅବସ୍ଥାରେ ମୋତେ ଆଟାକ୍ କରାଗଲା। ଆଉ ଆଟାକ୍ କଲେ ମୁଁ ଲୋକଙ୍କୁ ଜାଣିପାରିନି, ମୋ ସେନ୍ସଟା ପଳେଇଲା। ପଳେଇରେ ସେ ଗଡ଼ରେଜ ଫଡ଼ରେଜ ଭାଙ୍ଗି ଗଡ଼ରେଜରୁ ପଇସା ଥିଲା 42,000 ଖଣ୍ଡେ ଟଙ୍କା ଥିଲା, ନେଇଯାଇଛନ୍ତି। ମୋର ଥିଲା ଯେଉଁ ଆମର ଅଛ ବୋଉର ଶ୍ରାଦ୍ଧ ପାଇଁ ମୁଁ ଆଣିଥିଲି। ଆଉ ସେ ସ୍ତ୍ରୀର ନେଇଯାଇଛନ୍ତି ପେଣ୍ଡି ଫୁଲଟା। ଆଉ ସ୍ତ୍ରୀକି ବି ଆକ୍ରମଣ କରିଛନ୍ତି, ଝିଅକୁ ବି ଆକ୍ରମଣ କରିଛନ୍ତି, ଛୋଟ ଝିଅଟି।
ଆଜ୍ଞା, କେତେ ଜଣ ଆସିଥିଲେ?
3 ଜଣ।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।